ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆରମ୍ଭ କଲି ଆଜିର ଫ୍ରେଶ୍ ନୂଆ ବ୍ଲଗ୍। ଆଉ ଆପଣ ସମସ୍ତଙ୍କୁ ଆଜିର ଏଇ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ମହାଶିବରାତ୍ର। ତ ସାଙ୍ଗ ବର୍ତ୍ତମାନ ପୂଜା କରୁଛନ୍ତି, ତ ହେଲେ ଦେଖେଇ ପାରିବିନି, କାହିଁକି ନା ପୂଜା କରି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଜି ହେଉଛି ମହାଶିବରାତ୍ର। ଆଜିର ଏଇ ଶିବରାତ୍ରରେ ସମସ୍ତ ମାନେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ଯିଏ ଯାହା ବି ଭଗବାନଙ୍କୁ ମାଗୁଛନ୍ତି ସମସ୍ତଙ୍କର ମନସ୍କାମନା ପୂରଣ ହେଉ, ବାସ୍ ଏତିକି। ତ ଆଜିର ନୂଆ ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ରେଡ଼ି ହେଇଗଲି। କୁଆଡ଼େ ଯିବି ନା ମନ୍ଦିରକୁ ଯିବି। ତ ଚାଲନ୍ତୁ, କେଉଁ ମନ୍ଦିର ଆଉ କେତେ ସୁନ୍ଦର ଜାଗା ସେଇଟା ଆମେ ଦେଖିବା। ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ଆଉ ଯଦି ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କାରଣ ଆଗକୁ ଆସିବାକୁ ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବାକୁ ଯାଉଛି, ତ ଆପଣମାନେ ଦେଖିପାରିବେ ନା। ସୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ ମଧ୍ୟ ନିହାତି କରିଦେବେ। ତ ଚାଲନ୍ତୁ, ପୁଣି ଥରେ ଦେଖାହେବ ମନ୍ଦିରରେ। ଦର୍ଶନ ସରିଲା। ଆଉ ମନ୍ଦିର ତ ବହୁତ ଗହଳି ଥିଲା, ଆପଣମାନେ ଦେଖିଥିବେ କେତେ ଗହଳି ଥିଲା। ତ ଆଜି ତ ଏତେ ସାଇଜ୍ରେ ମୁଁ ଠାକୁରଙ୍କୁ କିଛି ଦେଖେଇ ପାରିଲିନି, ନେକ୍ସଟ ଟାଇମ୍ ଗଲେ ଦେଖିବା। କିନ୍ତୁ ଆଜି ଶିବରାତ୍ର ନା, ତ ଲୋକ ବହୁତ ଗହଳି, ତେଣୁକରି ବେଶୀ କିଛି ସେୟାର କରିପାରିଲିନି। ଯାହା ଯେତିକି ଦେଖେଇଦେଲି, ଆଉ ପରେ ସନ୍ଧ୍ୟାରେ ମସ୍ତ ହେବ। ଆଉ ବର୍ତ୍ତମାନ ଠାରୁ ଦେଖିଲେ ତ ଲୋକମାନେ କେମିତି ମାନେ ସବୁ ମାନେ ଜାଗା କଭର୍ କରିସାରିଲେଣି, ତ ରାତିରେ କେତେ ଗହଳି ହେବ ଇମାଜିନ୍ କରି ହେଉଥିବ। ଏମାନେ ସବୁ ବାହାରିଲେ, ଯାଉଛନ୍ତି। ଏମାନେ ଅଲଗା ଶିବରାତ୍ର କରିବେ, ମୁଁ ଏକା ଅଲଗା କରିବି। ମୁଁ ଆଉ ସାନ ଆମେ ଅଲଗା ଯିବୁ। ତ ଏମାନେ ବାହାରିଲେ ଏବେ ମନ୍ଦିର ଦର୍ଶନ କରି ତାଙ୍କ
जा रही हूँ दूर, तुम नाराज
ଆହା ଆହା।
जा रे जा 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 जा, तू जा जा जा।
समझ रहे हो? हाँ, समझ रहे हो? କ'ଣ ପାଇଁ କୁହା ହେଉଛି? କାରଣ ଆମକୁ ଯେତିକି ମିଳିବ ଆମେ ଖାଇବୁ। କ'ଣ କରାଯିବ? ଆଜି ତ ଉପବାସ, ଖାଇ ହେବନି କିଛି ନାହିଁ। ଏମାନେ ସବୁ ବର୍ତ୍ତମାନ ଗାଡ଼ିରେ ବାହାରିଲେ, ଚକାଚକ ହେଇକିରି ବାହାରି ପଡ଼ିଲେ। ଆମେ ଏବେ ଥେଇ ଥେଇ ହବୁ ଏଠି। ଆଉ ମାମୁନି ଥେଇ ଥେଇ ଥେଇ। ବାହାରର ଭ୍ୟୁ ଏମିତି କିଛି ଅଛି, ଦେଖନ୍ତୁ ମସ୍ତ। ଆଉ ଟିକେ ଆଗକୁ ଗଲେ ବଢ଼ିଆ ଫୁଲବାଣୀର ପୁରା ମସ୍ତ ହୋଟେଲ। ପରେ କେତେବେଳେ ଆମେ ସେୟାର କରିବୁ। ଏମାନେ ଏବେ ବାହାରିବେ। ଆଉ ନିଶିର ମୋର ଆମେ ଛାଡ଼ିବା ପାଇଁ ଆସିଛୁ। ଏମାନେ ଏବେ ବାହାରିବେ।
ସିଏ ଜଣେ ଡୁଙ୍ଗୁଛି, ସିଏ ଜଣେ ଛାତ ଉପରେ ଡୁଙ୍ଗୁଛି, ସେଠି ପୁଅ ଦେଖୁଛି।
ମାନେ ଏଠି ବ୍ଲଗ୍ ତିଆରି କରୁଛି, ତ ଲୋକମାନେ ଜାଣିନାହାନ୍ତି କ'ଣ ସବୁବେଳେ ଲାଗିଛନ୍ତି, କ'ଣ ଚାଲିଛି ଦେଖନ୍ତୁ। मत जा रे, मत जा, ଟାଟା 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 କଲେ, ବାଏ। ତ ସାଙ୍ଗ ଆଉ ସେ ସାନ ଭଉଣୀ ଗଲେ, ତ ଆମେ ଏଠି ଦୁଇ ଜଣ ଅଛୁ। ଆମେ ଯିବୁ ଶିବ ମନ୍ଦିର ହିଁ, ଏଠୁ ଟିକେ ପାଖ ହେବ। ତ ସେଠୁକୁ ଗଲା ପରେ ରାତିରେ ଜଣେଇବୁ। ବର୍ତ୍ତମାନ ଠାରୁ ହିଁ ଲୋକମାନେ ଅଲରେଡ଼ି ସପ ପକେଇ ସାରିଲେଣି, କାରଣ ପରେ ଆଉ ମିଳିବନି ବୋଲି। ତ ଆମେ ଯିବୁ, ସେଠି ଗଲା ପରେ ଆପଣଙ୍କୁ ସେୟାର କରିବୁ। ପଣା ହେବ, ବହୁତ ମସ୍ତି ହେବ। ଆଉ କିଏ କିଏ କ'ଣ ଆସିଥିବେ ଦେଖିବା ସେଠି ଗଲା ପରେ। ଆଉ ଆମେ ତ ଜାଣିନୁ କିଏ କ'ଣ ଆସିଥିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆଗକୁ ଆଗକୁ କ'ଣ ହେଉଛି। ଆଉ ରେଡ଼ି ହେଇଯିବା, ରେଡ଼ି ହେଲା ପରେ ଯିବା ମନ୍ଦିରକୁ। ସନ୍ଧ୍ୟା ଆସିକି ସମୟ ହେଇଗଲାଣି, ତ ଚାଲନ୍ତୁ ରେଡ଼ି ହେଇଯିବା। ରେଡ଼ି ହେଲା ପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ମୁଁ ରେଡ଼ି ହେଇଗଲି, ଏବେ ଯିବା ମନ୍ଦିରକୁ। ଏମିତି କିଛି ମୋର ଲୁକ୍ ଅଛି। ମୋତେ ତ ସଜେଇ ଆସେନି, ଯାହା ଯେତିକି ଜଣା ସେତିକି ହେଇଗଲି ରେଡ଼ି। ଆଉ ତ ଫାଇନାଲି ମୁଁ ରେଡ଼ି ହେଇଗଲି, ଏବେ ଯିବା ମନ୍ଦିରରେ। ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, ଲେଟ୍ ହେଇଗଲୁଣି। ଚାଲନ୍ତୁ ଯିବା ମନ୍ଦିରରେ, ପୁଣି ଥରେ ଯାଇକି ଆପଣଙ୍କୁ କଥା ହେଉଛି ମୁଁ।
ଭାଇ, ହାଇ କରେ।
ଫ୍ରେଣ୍ଡସ୍, ତ ଏବେ ଆସିକି ଆମେ ଜାଗରରେ ପହଞ୍ଚି ଗଲୁଣି। ତ ଏବେ ଦୀପ ଜଳା ଷ୍ଟାର୍ଟ ହେବ। ତାପରେ ତ ମୁଁ ଆଉ ଭିଡ଼ିଓ କରିପାରିବିନି, କାରଣ ଠାକୁରଙ୍କୁ ଟିକେ ଧ୍ୟାନରେ ବି ବସିବାର ଅଛି। ତ ଏବେ ଦେଖିଦିଅନ୍ତୁ ମୋର, ମୁଁ ଦୀପ ଜଳେଇ ସାରିଲିଣି। ଲୋକ ଦେଖନ୍ତୁ, ମନ୍ଦିର ଏତେ ଗହଳି ବାବାରେ। ଆମେ ତ ଜାଗା ପାଇଲୁ, ଭାଗ୍ୟ ଭଲ, ଜଣେ ଆସିକି ଆମ ପାଇଁ ଜାଗା ଧରିଥିଲେ, ଜାଗା ପାଇଗଲୁ। ଆସିକି ଦୁଇ ଜଣ ଯାକ ବସିଗଲୁ। ଜାଗର ଜଳେଇ ସାରିଲୁଣି। ତ ବ୍ୟାକ୍ ସାଇଡ଼୍ କରିକି ସମସ୍ତଙ୍କୁ ଦେଖେଇ ଦେଉଛି କେତେ କ'ଣ ଅଛନ୍ତି।
ଆପଣ ଦେଖିପାରୁଥିବେ, ଆମ ଦିଦି 6ଟାରୁ ଏବେ ଯାଏଁ ବସୁଛନ୍ତି। ମୁଁ କ'ଣ 2-3 ଥର ଉଠିକି ଗଲିଣି। ଦେଖିଦିଅନ୍ତୁ, ସେ ପୁରା ପୂଜାରେ ଧ୍ୟାନରେ ପୁରା ବସୁଛନ୍ତି।
ଟିକେ ମାରି ଦେଇଥିଲା ଭିଡ଼ିଓରେ ଆୱାଜ। ଠାକୁରଙ୍କର ମନ୍ଦିର ପରିକ୍ରମା ଚାଲିଛି। ତ ଠାକୁର ମନ୍ଦିର ପରିକ୍ରମା କରିବେ, କରିବା ସହିତ ତାପରେ ମହାଦୀପ ମଧ୍ୟ ଉଠିବ। ଠାକୁର ପରିକ୍ରମା କରିସାରିଲା ପରେ ସେ ଭିତରକୁ ଯିବେ। ସେଥିପାଇଁ ଏଥିରେ ମୁଁ ମଧ୍ୟ ଯାଇକି ମିଶିଗଲି। ତ ଏଇଟା ନିଶି କିଛି ଭିଡ଼ିଓ ରେକର୍ଡ଼ କରିଥିଲା, ତ ତାକୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଏଇଠି ମୁଁ ଯାଉଛି, ଦେଖନ୍ତୁ, ଜଣା ପଡ଼ିଯାଉଛି। ତ ଚାଲିଛି ବର୍ତ୍ତମାନ ଠାକୁରଙ୍କର ପରିକ୍ରମା ଚାଲିଛି। ପରିକ୍ରମା ସରିଲା ପରେ ମହାଦୀପ ଉଠିବ। ମହାଦୀପ ଉଠିଲା ପରେ ଭୋଗ ସମସ୍ତଙ୍କୁ ଦିଆଯିବ। ମେରୁରେ ଯେମିତି ଆମ୍ବ ଫୋପାଡ଼ନ୍ତି, ଭୋଗ ଫୋପାଡ଼ନ୍ତି, ସେମିତି ଏଠି ମଧ୍ୟ ଶିବଙ୍କର କିଛି ଭୋଗ ସମସ୍ତଙ୍କୁ ଫୋପାଡ଼ି ଦିଅନ୍ତି ଉପରୁ। ସେଇଟା ମଧ୍ୟ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ନା ବହୁତ ମସ୍ତ।
ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ, ସେମାନେ ନିଜ ନିଜ ଜାଗାରେ ବସିବେ।
ପଣା।
ମତେ ଟିକେ।
ନିଶି ପିଉଛି ପଣା, ଜଗି ଜଗି ହାଲିଆ ହେଇଗଲା ମୋତେ। ହଁ, କ'ଣ କରିବ, ପିଲାଟା ବଡ଼ କଷ୍ଟରେ ଅଛି। ସମସ୍ତେ ପଣା ପାଇସାରିଲା ପରେ ଯାଇକି।
ବର୍ତ୍ତମାନ ପୂଜା ସରିଯାଇଛି, ଆମେ ସମସ୍ତେ ଘରକୁ ଯାଉଛୁ। ପଳେଇବା ଦିଦିର। ଆମ ଦିଦିଟା କ'ଣ ବହିଛି, ଖାଇ ଖାଇ ଯାଉଛି, ଆଉ ପୁଣି ଧରିକି ଯାଉଛି ରୁମ୍ରେ ପୁଣି ଖାଇବ। ଗାଇସ୍, ଆମେ ଯାଉଛୁ, ରୁମ୍ରେ ପହଞ୍ଚିଲା ବେଳେ କହୁଛୁ।
ଫ୍ରିରେ ମିଳିଲା ତ ଧରିକି ଯାଉଛି। କିଛି ନାହିଁ, କ'ଣ କରିବା ଆଉ, ଓନ୍ଲି ଫର୍ ଭୋକ ଲାଗିଲାଣି ତ। କିଛି ଭୋକ ହଉନି, ଏବେ ଯାଇକି ଶୋଇବି, ମୋତେ ନିଦ ପ୍ରବଳ।
ଓକେ।
ତ ଚାଲନ୍ତୁ ଦେଖିବା, କ୍ୱାର୍ଟରକୁ ପହଞ୍ଚିଲା ପରେ କିଛି କାମ ନାହିଁ। ଆଉ ପଣା ତ ବନେଇଥାନ୍ତୁ, ହେଲେ ପଣା ତ ମିଳିଗଲା ମନ୍ଦିରରେ। ଏବେ ଯାଇକି ଖାଲି ଶୋଇବା କାମ।
ତ ଗାଇସ୍, ଆମେ ଥଣ୍ଡାରେ ପୁରା ଥରି ଥରି ଯାଉଛୁ ରୁମ୍କୁ।
ପ୍ରବଳ ଥଣ୍ଡା ଏପଟ। ଆପଣଙ୍କ ଆଡ଼େ ଥଣ୍ଡା ହେଉଛି ନା ନାହିଁ କମେଣ୍ଟ କରିକି ଜଣେଇବେ ଯିଏ ବି ଦେଖୁଛନ୍ତି। ବହୁତ ଶୀତ ହେଉଛି।
ବହୁତ ଥଣ୍ଡା।
ଏବେ ଯାଉଛୁ କ୍ୱାର୍ଟରକୁ। କ୍ୱାର୍ଟରକୁ ଗଲା ପରେ କ'ଣ କରିବ? ଶୋଇବ ଆଉ କ'ଣ, ଯେତେ କଷ୍ଟରେ ନିଦ ହେବ ଆଉ। ବାବାରେ, ବସ୍ ବସ୍ ବସ୍।
ଲୁକ୍ଟା ବସ୍ ନେଇ ଚାଲ।
ବେଟେରୀ ଗାଡ଼ି, ବେଟେରୀ ଗାଡ଼ି। ଦେଖନ୍ତୁ ଫ୍ଲାଗ୍ର କଲର୍ ଉପରକୁ ଟିକେ ଟେକିଲୁ, ଫ୍ଲାଗ୍ର କଲର୍ କେତେ ସୁନ୍ଦର। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର, ମାନେ ଫ୍ଲାଗ୍ କଲର୍ ପୁରା ରାଉଣ୍ଡରେ ହେଇକି ଯାଇଛି ପୁରା ମାର୍କେଟ ଯାଏଁ। ଏଠି ତ ଯେତିକି ଦୁଶୁଛି ଦୁଶୁଛି, ପୁରା ମାର୍କେଟ ଯାଏଁ ଯାଇଛି ରାଉଣ୍ଡରେ ହେଇକି ପୁରା। ଆଉ ବଢ଼ିଆ ଲାଗୁଛି, ସୁନ୍ଦର ହେଇଛି ପୁରା ପୁରି।
ଏଇଟା ଆମ ଘର ଆଡ୍ରେସ୍, ଖୋଜି ଖୋଜି ପଳେଇ ଆଇବେ।
ଏଇଟା ଆମେ ଯିବୁ ଏବେ ଆଉ। ନାଇଁ ନାଇଁ, ଆସିବେନି। ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଘରକୁ ପହଞ୍ଚି ଆସିଲୁ। ତ ଦେଖନ୍ତୁ ଗେଟଅପ୍ ବି ଚେଞ୍ଜ, କାରଣ ଆସି ଆମେ ଚେଞ୍ଜ କରିସାରିଲୁଣି। ଏବେ ଆସିକି ରାତି 1 ହେଇଗଲାଣି ଅଲରେଡ଼ି। ତ ପଣା ଫଣା ସବୁ ପିଇ ସାରିଛୁ, ତେଣୁ ଆଉ କିଛି ଟେନସନ୍ ନାହିଁ। ଏବେ ଶୋଇବୁ, ହେଲେ ନିଦ ନାହିଁ। ତ ତଥାପି ମଧ୍ୟ ଭିଡ଼ିଓଟିକୁ ତ ଏଣ୍ଡ କରିବାକୁ ପଡ଼ିବ। ତ ଆଜି ବହୁତ ବଢ଼ିଆ ଲାଗିଲା, କାହିଁକି ମାନେ ଆମେ କିଛି ଜାଗା ବି ରଖିନଥିଲୁ ସେ ମନ୍ଦିରରେ। ମାନେ ଅଚାନକ ସେ ଜଣେ ଜାଗା ଆମ ପାଇଁ ଧରିଥିଲେ, ତାଙ୍କ ଆଡ଼ୁ ଫୋନ୍ କରିକି କହିଲେ ଯେ ଆଉ ସେଠି ଜାଗା ଅଛି, ଯାଇକି ବସ। ମାନେ ଆରାମସେ ଗୋଟେ 4 ଜଣ ବସିହେଲା ଭଳିଆ ଜାଗା ରଖିଥିଲେ। ତ ଆମେ 2 ଜଣ ଯାଇକି ସେଠି ବସିଲୁ, ବହୁତ ବଢ଼ିଆ ହେଲା। ମାନେ ଭଗବାନଙ୍କର ଦୟା, ଆମେ କେଉଁଠି ବସିଥାନ୍ତୁ କେଉଁଠି ନାହିଁ, କେଉଁ ପଛରେ ପଡ଼ିଥାନ୍ତୁ, କିନ୍ତୁ ଆରାମସେ ବଢ଼ିଆ ବଢ଼ିଆ ଗୋଟେ ଜାଗା ପାଇଲୁ। ତ ଆସିକି ସେଇଠି ବସିଲୁ, ଭଲରେ ହିଁ ମନ୍ଦିର ଦର୍ଶନ ହେଇଗଲା, ଠାକୁରଙ୍କର ମାନେ ପୂଜା ବିଧି କାମ ସବୁ ସରିଲା। ତ ବହୁତ ବଢ଼ିଆ ହେଲା। 6ଟାରୁ କଣ୍ଟିନ୍ୟୁଅସଲି ମୁଁ 12ଟା ଯାଏଁ ମାନେ ବସିଛି, ମାନେ 6 ଘଣ୍ଟା ହଲଚଲ ନାହିଁ, ପୁରା ବସିଛି ବସିଛି। ତ 12ଟାରେ ମାନେ ଦୀପ ଉଠେ, ମହାଦୀପ, ତାପରେ ପଣା ଫଣା ପିଇଲୁ। ପଣା ସାରିଲା ପରେ ତ ଆସିଲୁ। ଆପଣମାନଙ୍କୁ ତ ଦେଖେଇଲି ଆମେ କେମିତି ସବୁ ମାନେ କେତେ ଗହଳି ଥିଲା କ'ଣ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଣ୍ଡ କରିବା, ଆଉ ବେଶୀ ଲମ୍ବା କରିବାନି। ତ ପୁଣି ଥରେ ଦେଖାହେବ ନୂଆ ବ୍ଲଗ୍ରେ। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଗକୁ ମଧ୍ୟ ଏମିତି ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ାକ ଆସିବ, ଟ୍ରାଭେଲିଂ ରିଲେଟେଡ଼, ଭିଲେଜ୍ ଆମର ଫ୍ୟାମିଲି ରିଲେଟେଡ଼, ଏମିତି ବହୁତ ପ୍ରକାରର ଭିଡ଼ିଓ ଆସିବ। ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥିବେ ଆଉ ଅଲ୍ ନୋଟିଫିକେସନ୍ ବଟନ୍ ଦବାଇବାକୁ ଜମା ଭୁଲିବେନି, କାରଣ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପୁଣି ମିଳିବ ନା ନାହିଁ। ତ ଚାଲନ୍ତୁ ଦେଖିବା ପୁଣି ଥରେ ନୂଆ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହିଲି, ବାଏ ବାଏ। ତ ରାତି ହେଇଛି ଯେହେତୁ ଗୁଡ୍ ନାଇଟ୍। ଯଦି ଆପଣମାନେ ସକାଳେ ଦେଖୁଥିବେ ତାହେଲେ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ନମସ୍କାର, ଜୟ ଜଗନ୍ନାଥ। See you in the next vlog. Till then take care, bye bye. ମାରିଦେ।